ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଦେଖନ୍ତୁ ଆଲେକ୍ସା କ'ଣ କରୁଛି, ମୋତେ ଅନେଇଛି। ଆମେ ଆଲେକ୍ସା ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଯାଇଛି। ଆଉ ମୋ ସ୍ୱାମୀ ଏବେ ଆସିବେ, ଆସିସାରିଲା ପରେ ଆମେ ଯିବୁ ଟିକେ ମାର୍କେଟ। ଆଲେକ୍ସା ପାଇଁ କିଛି କିଣାକିଣି ଅଛି। ମାମୁନୁ କାମୁଡ଼ନି ସେଟା। ହେଇ ହେଇ ଦେଖ ଦେଖ ଦେଖ, ହେଇ ଦେଖ, ହେ ହେଇ ହେ ବାବା, ହେ ହେଇ ହେଇ। କିଣାକିଣି ଅଛି ତ ମୁଁ ତା ପାଇଁ କ'ଣ କିଣାକିଣି କରିକି ଆଣୁଛି, ଆଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି।
ମୁଁ ମାର୍କେଟରୁ କେତେବେଳୁ ଆସିଲିଣି, କିନ୍ତୁ ଭିଡ଼ିଓ କରିବି ବୋଲି ଆଉ ଆସିକି ପହଞ୍ଚିଲା ପରେ ଝିଅ ଟିକେ କାନ୍ଦିଲା। ଝିଅକୁ ଟିକେ ଖାଇବାକୁ ଦେଲି। ଖାଇସାରିଲା ପରେ ସିଏ ଶୋଇଲା। ଶୋଇସାରିଲା ପରେ ମୁଁ ଟିକେ ଫ୍ରି ହେଇକି ତାପରେ ଭିଡ଼ିଓ କରିବାକୁ ଆସିଲି। ସପିଂ କରିବାକୁ ଯାଇଥିଲି ଯେଉଁ, ଭାବୁଥିଲି ସେଠି ଯଦି ମୁଁ ପସିବୁଲ୍ ଯଦି ହେଲା ତ ତାହେଲେ ସେଠି ମୁଁ ଭିଡ଼ିଓ କରିବି, କିନ୍ତୁ ସେଠି ପସିବୁଲ୍ ହେଲାନି। କାରଣ ଝିଅ ଯେ 10 ମାସର ଝିଅ ମୋର, କିନ୍ତୁ ସିଏ ସେଠି ଯେମିତି ହେଉଛି, ଏ ଡ୍ରେସ୍ ଟାଣି ପକାଉଛି, ସେଟା ଟାଣି ପକାଉଛି, ସେଟା ଟାଣି ପକାଉଛି, ସେଥିପାଇଁ ଭିଡ଼ିଓ କରିବାକୁ ସେଠି ପସିବୁଲ୍ ହେଲାନି। ମୁଁ ସେଥିପାଇଁ ଘରକୁ ନେଇ ଆସି ସାରିଲା ପରେ ମୁଁ ଭାବିଲି କି ଏଠି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କିଣିଲି କ'ଣ ନାହିଁ। ମୁଁ ଆକ୍ଚୁଆଲି ଯାଇଥିଲି ମାର୍କେଟ ଏଥିପାଇଁ କି ଶୀତ ଦିନ ଆସିଲାଣି, ଶୀତ ଟିକେ ଟିକେ ପଡ଼ିଲାଣି, ଝିଅ ପାଇଁକା ଆଣିବାକୁ ଯାଇଥିଲି କିଛି ସ୍ୱେଟର୍ ହେରିକା ଟିକେ ନେଇକି ଆସିବି, କାରଣ ଶୀତ ଟିକେ ଟିକେ ଲାଗିଲାଣି ନା, ସେଥିପାଇଁ ମୁଁ ଯାଇଥିଲି। ତ ଝିଅ ପାଇଁ ମୁଁ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଦେଖେଇବି। ନେଇକି ଆସିଛି। ଝିଅ ପାଇଁ ଏଇଟା ମୁଁ ନେଇକି ଆସିଛି। ଏଇ ଜୋତାଟା ଆଣିଛି ଝିଅ ପାଇଁ, ଭଲ ଲାଗୁଛି କି ନାହିଁ? ଏଇ ସ୍ୱେଟରଟା ଆଣିଛି ଆଲେକ୍ସାର। ଏଇଟା ଆଣିଛି ଆମ ବଡ଼ ଝିଅ, ମାନେ ମୋ ଯାଆଙ୍କର ଝିଅ, ତାଙ୍କ ପାଇଁ ସ୍ୱେଟରଟା ଆଣିଛି। ଆମ ଝିଅ ନାଁ ହେଲା ଆଲେକ୍ସା ଆଉ ତା ନାଁ ହେଲା ଉର୍ବି। ଆଲେକ୍ସାର ଗୁଡ୍ ନେମ୍ ହେଲା ସୁଦୀକ୍ଷା ଆଉ ଉର୍ବିର ଗୁଡ୍ ନେମ୍ ହେଲା ଭବ୍ୟାଂଶୀ। ଆଉ ଆଣିଛି 2 ଜଣ ପାଇଁ 2ଟା ଗ୍ଲୋଭ୍ସ ଆଣିଛି, ସକ୍ସ ଆଣିଛି 2 ଜଣଙ୍କ ପାଇଁ। ଆଉ ଆଲେକ୍ସା ପାଇଁ ଏଇଟା ଗୋଟେ ଆଣିଛି, ଜ୍ୟାକେଟ୍ ଗୋଟେ ନେଇକି ଆସିଛି। ଏଇଟା ତା ପ୍ୟାଣ୍ଟଟା ଗଳି ପଡ଼ିଲା। ଏଇଟା ଜ୍ୟାକେଟ୍ଟା। ଏଇଟା ଆଣିଛି। ଆଉ କ୍ଲିପ୍ ଆଣିଛି, ଲୁଗା ଶୁଖେଇବା କ୍ଲିପ୍ ଆଣିଛି। ଏତିକି ଜିନିଷ ମୁଁ ନେଇକି ଆସିଲି। ଏତିକି ନେଇକି ଆସିଲା ବେଳକୁ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଝିଅକୁ ଭୋକ ବି ଟିକେ ଟିକେ ସେତେବେଳକୁ କଲାଣି। ମୁଁ ଆଉ ସେଥିପାଇଁ ଆଉ କିଛି କିଣାକିଣି କଲିନି। ମୋର କିଛି ଆଣିନି, କାରଣ ମୁଁ ଯାଇଥିଲି ଝିଅ ପାଇଁ ଏତିକି କିଣାକିଣି କଲାବେଳକୁ ବହୁତ ଲେଟ୍ ହେଲାଣି। ସେଥିପାଇଁ ମୁଁ ଆଉ ମୋର କିଛି ଆଣିଲିନି। ଆଉ କେଉଁଦିନ ଯିବି କିଛି ଆଣିବି। ଏବେ ଖାଲି ଝିଅର ନେଇକି ମୁଁ ପଳେଇ ଆସିଲି। ଆଉ କେଉଁଦିନ ଗଲେ ଯାଇକି ମୋର କିଛି ଆଣିବି। ଆସିକି ଘର ପାଖରେ ପହଞ୍ଚିକି ଝିଅ ଦେଖିଲା ବେଳକୁ କାନ୍ଦିଲାଣି। ସେତେବେଳକୁ ଭୋକରେ ତାକୁ ଟିକେ ଖୁଆଇ ପିଆଇକି ମୁଁ ଭାବିଲି କିଛି ସବୁ କାମ ସାରି ସାରିଲା ପରେ ଯାଇକି ପୁରା ଫ୍ରି ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଝିଅ ପାଇଁ ମୁଁ ଯେଉଁ ଆଣିଛି ସବୁ କିଣିକି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ମୋତେ ନିହାତି ଜଣେଇବେ।
ଫାଇନାଲି ଆପଣମାନଙ୍କୁ ମୁଁ ଦେଖେଇଦେଲି ଝିଅ ପାଇଁ କ'ଣ କ'ଣ ମୁଁ କିଣିକି ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ ଝିଅ ପାଇଁ ଯାହା ଯାହା ଆଣିଛି। ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।